ଆଜି ହେଉଛି ତମର ଆଉ ତମ ୱାଇଫ୍ ଦୁର୍ଗା ସିଂହଙ୍କର ଶେଷ ଦିନ।
ସ୍ତୁତି କି ଏ ଘରର କୌଣସି ଲୋକ ଜାଣିନାହାନ୍ତି। ସେମାନେ କାହାକୁ ଏ ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏ ଘରେ ଘର ଜ୍ୱାଇଁ କରି ରଖିଛନ୍ତି। ମୋର ଏଠିକି ଆସିବାର ଉଦ୍ଦେଶ୍ୟ କେବଳ ତମେ ଜାଣିଛ। ମୁଁ ତମକୁ ଏସବୁ କଥା କହିଛି।
ସେମିତି କିଛି କରନି ଦୁର୍ଜୟ। ତମକୁ ସ୍ତୁତି ଆଉ ଏ ଘର ଲୋକ ବହୁତ ବିଶ୍ୱାସ କରନ୍ତି। ତମକୁ ଜ୍ୱାଇଁର ସବୁ ସମ୍ମାନ ଏ ଘରେ ଦିଆଯାଏ। ତମେ କାହିଁକି ଏ ଘରର କ୍ଷତି କରିବାକୁ ଚାହୁଁଛ?
ମୁଁ ଜାଣିଛି ଆଦିତ୍ୟ ସିଂହ, ତମେ କ'ଣ ଭାବୁଛ। ତମେ ଏଇଆ ଭାବୁଛ ନା ମୁଁ ତମର ଆଉ ତମ ପରିବାର କ'ଣ ପାଇଁ କ୍ଷତି କରିବାକୁ ଚାହୁଁଛି?
ତାର କାରଣ ହେଉଛି ତମେ କରିଥିବା ପାପ। ତମେ ଅତୀତରେ ଯେଉଁ ପାପ କରିଛ, ତାର ଶାସ୍ତି ତମକୁ ଆଉ ତମ ପରିବାରକୁ ଭୋଗିବାକୁ ହବ।
ଆଜି ଠିକ୍ ସେଇଆ ହିଁ ହେବାକୁ ଯାଉଛି।
ନାଇଁ ଦୁର୍ଜୟ, ତମେ ମୋତେ ଭୁଲ ବୁଝୁଛ। ମୁଁ ସେମିତି କିଛି ପାପ ଆଜି ଯାଏଁ କେବେ ବି କରିନି। ଯଦି ତମର ମୋ ଉପରେ କିଛି ରାଗ ଅଛି, ତାହେଲେ ସେ ରାଗ ମୋ ଉପରେ ସୁଝାଅ। ମୋ ପରିବାରର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।
ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ମୁଁ ଏଇ ପରିବାର ଲୋକଙ୍କର ଉପକାର କରିବାକୁ ଚାହୁଁଛି। ସେମାନେ ଭୁଲ ବାଟରେ ଅଛନ୍ତି, ମୁଁ ସେମାନଙ୍କୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛି। କିନ୍ତୁ ସେମାନେ ମୋତେ କଷ୍ଟ ଦେଉଛନ୍ତି, ମୋ ସହିତ ମିସବିହେଭ୍ କରୁଛନ୍ତି। ତମକୁ ବି ଛାଡ଼ିବିନି, ସମସ୍ତଙ୍କୁ ବର୍ବାଦ କରିଦେବି, କାହାରିକି ଛାଡ଼ିବିନି। ଆଉ ସେଇଟା ଆଜି କରିବି, ଆଜି।
ତମେ ମୋତେ ଗୋଇଠା ମାଇଲ, ଠିକ୍ ଅଛି, ୟାର ଜବାବ ମୁଁ ନିଶ୍ଚୟ ଦେବି। ତମେ ୟାଠୁ ଅଧିକ କିଛି ବି କରିପାରିବନି, କିଛି ବି ନୁହେଁ।
ନାଇଁ ଦୁର୍ଜୟ, ମୁଁ କି ମୋ ପରିବାର ତମର କିଛି ବି କ୍ଷତି କରିନୁ। ଦୟାକରି ତମେ ଆମର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।